ଠାକୁରେ, ତୁମର କି ବିଚିତ୍ର ଲୀଳା ଠାକୁରେ, ତୁମର କି ବିଚିତ୍ର ଲୀଳା। ମୁଁ ଆଜକୁ 4 ଦିନ ହେବ କିଛି ଖାଇନି। ଅନେକ ଦିନ ପରେ, ଅନେକ ଦିନ ପରେ, ବନ୍ଧ୍ୟା କଷ୍ଟ ଭୋଗ କଲା ପରେ ଠାକୁରେ ମୋ କୋଳରେ ସନ୍ତାନଟିଏ ଦେଲେ, ଯିଏକି ଜନ୍ମ ହବା କଥା ଗୋଟାଏ ରାଜ ଉଆସରେ, କିନ୍ତୁ ସେ ଜନ୍ମ ହେଲା ଗୋଟାଏ ଛାତ ବିନା ଭଙ୍ଗା କୁଡ଼ିଆ। ହେ ଠାକୁରେ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ଏ ଧନ, ନାଇଁ ରେ ସୁନା, ଏ ଧନ, ତୁ କାନ୍ଦନା ରେ ମୋ ସୁନା, ତୁ କାନ୍ଦନା। ଏ ଧନ, ତୁ ଚୁପ ହେଇଯା ରେ ମୋ ସୁନା, ତୁ ଚୁପ ହେଇଯା। ତୁ ଏମିତି ରାହା ଧରି କାନ୍ଦୁଛୁ କାହିଁକି? ତୁ କାନ୍ଦିଲେ ତୋ ମା କଣ ରହିପାରିବ? ତୁ କାନ୍ଦନା ରେ ମଦନ, ତୁ କାନ୍ଦନା। କାନ୍ଦନା ରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହେବୁ ମୋର ମୋ ଜୀବନ ସାହାରା। କାନ୍ଦନା ରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହେବୁ ମୋର ମୋ ଜୀବନ ସାହାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତଜିତା, ତୁ ପରା ମୋ ଜଗତଜିତା, ତୁ ମୋର ଜଗତଜିତା, ତୁ ପରା ମୋ ଜଗତଜିତା। ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନ୍ଧ ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ ଗାଥା। ତୁ ମୋର, ତୁ ମୋର, ତୁ ମୋର ଜଗତଜିତା, ତୁ ପରା ମୋ ଜଗତଜିତା, ତୁ ମୋର ଜଗତଜିତା, ସୁନା, ତୁ କାନ୍ଦନା। ଆଜିକୁ 4 ଦିନ ହେବ କିଛି ଖାଇନି। କିଛି ଖାଇଲେ ତ କ୍ଷୀର ହେବ ନା। ଏ ସୁନା, ତୁ କାନ୍ଦନା ରେ ମୋ ସୁନା, ତୁ କାନ୍ଦନା। ସେ ଯାହା ବି ହେଉ, ମୁଁ ଏ ପାଖରେ ଦେଖାଯାଉଥିବା ଗାଁକୁ ଯାଇ ମୋ ପୁଅ ପାଇଁ ଏବଂ ମୋ ପାଇଁ କିଛି ଭିକ ମାଗିବି।